ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ। ଖାରବେଳନଗର ଥାନାରେ ଏତଲା। ପ୍ରଯୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାମ୍ବାଦିକା। ସମ୍ବଲପୁର ଡିଏଲସିପି ବୈଠକରେ ଚାଷୀଙ୍କ ପାଇଁ ସ୍ୱର ଉଠାଇଲେ ନେତା। ଧାନର ସହାୟକ ମୂଲ୍ୟ, କଟନୀ ଛଟନୀକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଧାୟକଙ୍କର କଥା କଟାକଟିକୁ ନେଇ ବୈଠକରେ ଉତ୍ତେଜନା। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ରାଜଧାନୀରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆହତ ଲୋପାମୁଦ୍ରା ସାହୁ। ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଇସିୟୁରେ ଚାଲିଥିଲା ଚିକିତ୍ସା। ହଲିଉଡ କଳିରେ ବଳି ପଡ଼ିଲା ଯାତ୍ରା ଦୁନିଆ। କୋଶଳ ସେନାର ବିରୋଧ ଯୋଗୁଁ ବଲାଙ୍ଗୀର ବେଲପଡ଼ାରେ ଅଧାରୁ ବନ୍ଦ ହେଲା ଯାତ୍ରା। ଖପ୍ରାଖୋଲରେ ଯାତ୍ରାକୁ ବାତିଲ କଲେ ଆୟୋଜକ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଯାତ୍ରା କଳାକାର। ରାଜନୈତିକ ବୟାନବାଜି ଜାରି। ରାଜଧାନୀରେ କିଷାନ ଗର୍ଜନ ସମାବେଶ। ସରକାରଙ୍କ ବିରୋଧରେ ସ୍ୱର ଉଠାଇ ଭାରତୀୟ କିଷାନ ସଂଘର ଆନ୍ଦୋଳନ। ଭଜନ କୀର୍ତ୍ତନ କରି ଚାଷୀଙ୍କର ବିଭିନ୍ନ ସମସ୍ୟାର ଜଣାଇଲେ ଦାବି। ରେଭ୍ ପାର୍ଟିରେ ସାପ ବିଷ ମାମଲା। ଫସିଲେ ବିଗ୍ ବସ୍ ୱିନର ଏଲଭିଶ ଯାଦବ। ବିଭିନ୍ନ ପାର୍ଟି ଏବଂ କ୍ଲବକୁ ସେ ସାପ ବିଷ ଚାଲାଣ ଅଭିଯୋଗରେ ମାମଲା ରୁଜୁ। ସାପ ବିଷ ସହିତ 5 ଜଣ ଗିରଫ। ସେପଟେ ଭିଡିଓ ଜାରି କରି ଅଭିଯୋଗକୁ ଖଣ୍ଡନ କଲେ ଏଲଭିଶ। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା। 77 ଜଣ ପୁରୁଷଙ୍କ ପରେ 50 ଜଣ ମହିଳାଙ୍କୁ ବାନ୍ଧିଲା ପୋଲିସ। ଗିରଫ ଭୟରେ ଗାଁରେ ପଡ଼ିଲା ତାଟି କବାଟ। ଗତ ସପ୍ତାହରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ 20ରୁ ଅଧିକ ହୋଇଥିଲେ ଆହତ।